ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଭୁଲରେ ଆପଣ ନିଜ ଚ୍ୟାନେଲ୍ ନାଁରେ ଖୋଲିବା କଥା, ଅନ୍ୟ ନାଁରେ ଆପଣ ଚ୍ୟାନେଲ୍ଟି ଖୋଲିଛନ୍ତି, ତାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣ ତାକୁ ଡିଲିଟ୍ କରିପାରୁନାହାନ୍ତି। ତ କେମିତି ଆପଣ ଡିଲିଟ୍ କରିବେ, ଡିଲିଟ୍ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ? ଯଦି ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ ଡିଲିଟ୍ କରିବେ ପରମାନେଣ୍ଟଲି, ତାହେଲେ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ, କାହିଁକିନା ଏଇଭଳି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ YT Studio application open କରିଦେବେ। YT Studio application open କରିଦେଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ବିଜନେସ୍। ଆପଣଙ୍କୁ ନର୍ମାଲି ହ୍ୱାଟ୍ସଅପ୍ ଆପ୍ସରେ କୌଣସି ଚ୍ୟାନେଲ୍ ଅପଡ଼େଟ୍ ବା କୌଣସି ଅପଡ଼େଟ୍ ଆପଣ ଦେଖିବାକୁ ପାଇପାରିବେନି। ହ୍ୱାଟ୍ସଅପ୍ ବିଜନେସ୍ ଡାଉନଲୋଡ଼୍ କଲେ ସେ ବିଜନେସ୍ ଆକାଉଣ୍ଟରେ ଆପଣଙ୍କୁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅପଡ଼େଟ୍ ଦେଖାଯିବ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣ ଯଦି ଡିଲିଟ୍ କରିବେ, ଡିଲିଟ୍ ତ ଆପଣ କରିଦେବେ, ହେଲେ ଆପଣଙ୍କୁ ଗୋଟେ ଫାଇଦା କ'ଣ ମିଳିବ? ଆପଣଙ୍କୁ ଗୋଟେ ବେନିଫିଟ୍ ମିଳିବ। ତ ଯେମିତି ଟେଲିଗ୍ରାମ, ଟ୍ୱିଟର୍, ଟେଲିଗ୍ରାମରେ ଯେଉଁମାନେ ଚ୍ୟାନେଲ୍ ଖୋଲିକି ସେମାନେ ବହୁତ ଟଙ୍କା ରୋଜଗାର କରୁଛନ୍ତି, ଆପଣ ବି ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆପଣ ଖୋଲିକି ବି ଟଙ୍କା ରୋଜଗାର କରିପାରିବେ। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ସେଇ ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍, ଯେକୌଣସି ମୋବାଇଲ୍ ହେଉ, ଅଦର କୌଣସି ଲିଙ୍କ୍ ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆପଣ ଅପଲୋଡ଼ କରିକି ବି ତା ଦେହରେ ଆପଣ ବି ଟଙ୍କା କିଛି ରୋଜଗାର କରିପାରିବେ। ତ ଆପଣ ଏଇସବୁ ଫାଇଦା ଆପଣ ପାଇପାରିବେ। ତ ଯଦି ବି ଆପଣ ବି ଚାହୁଁଛନ୍ତି, ଯଦି ଡିଲିଟ୍ କରିଦେବେ, ତାହେଲେ ଆପଣ କେମିତି ଡିଲିଟ୍ କରିବେ? ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଦେଖନ୍ତୁ, ଆପଣଙ୍କୁ ସେ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଅଲରେଡ଼ି ମୁଁ ଗୋଟେ ଚ୍ୟାନେଲ୍ ନାଁରେ ମୁଁ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଖୋଲିଛି। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ, ତାହେଲେ ମୁଁ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ଦେଖିବାକୁ ପାଇପାରିବେ। ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ଆଉ ଗୋଟେ, ସେ ଚ୍ୟାନେଲ୍ଟିକୁ ମୁଁ ଡିଲିଟ୍ କରିକି ଆପଣଙ୍କୁ ଦେଖେଇବି। ତଳେ ବହୁତ ସାରା ବହୁତ କ୍ରିଏଟର୍ମାନଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍ ସେମାନେ ଖୋଲି ସାରିଛି। ଏଠି ଆପଣ ମିଲିୟନ୍ ଉପରେ ତାଙ୍କର ଫଲୋୱର୍ସ ଦେଖନ୍ତୁ, 13 ମିଲିୟନ୍, 7.2 ମିଲିୟନ୍ ଫଲୋୱର୍ସ, ଏମିତି ସବୁ ମିଲିୟନ୍ ଉପରେ ସେମାନଙ୍କର ଫଲୋୱର୍ସ। ଆପଣଙ୍କର ଯଦି ଏମିତି ଫଲୋୱର୍ସ ବଢ଼ିବ, ତାହେଲେ ଆପଣଙ୍କୁ କେତେ ବହୁତ ସୁବିଧା ମିଳିବ, କେତେ ଆପଣଙ୍କୁ ବେନିଫିଟ୍ ମିଳିବ। ତା ଦେହରେ ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଯଦି ଆପଣଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯଦି ଅପଲୋଡ଼ କରିବେ, ସେଥିରେ ବି ଆପଣଙ୍କର ବି ୟୁଟ୍ୟୁବ୍ ଭିଡ଼ିଓ ବି ଆପଣଙ୍କର ର୍ୟାଙ୍କ ହେବ ଆଉ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ବଢ଼ିବ। ଏଇ ପପୁଲାର ଯେଉଁମାନଙ୍କର ପପୁଲାର, ଏ ଦେଖନ୍ତୁ, ହ୍ୱାଟ୍ସଆପ୍ର 21.7 ମିଲିୟନ୍ ଫଲୋୱର୍ସ। ଯଦି ବି ଆପଣ ଚାହୁଁଛନ୍ତି, ଏସବୁ ବୁଝିଲା ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଡିଲିଟ୍ କରିବେ, ତ ଏଇ ଆପଣଙ୍କର ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲା ପରେ ଏଇ ଦେଖନ୍ତୁ, 0 ଫଲୋୱର୍ସ ମୋର। ଚ୍ୟାନେଲ୍ ଲିଙ୍କ୍, ଆପଣ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ୱେବସାଇଟ୍ ଯଦି ଆପଣ ସେୟାର କରିବେ, ତାହେଲେ ଆପଣ ଏଇ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଚ୍ୟାନେଲ୍ ଇନଫର୍ମ ସେୟାର ଉପରେ କ୍ଲିକ୍ କରି ଆପଣଙ୍କର ଲିଙ୍କ୍ ଆପଣ ନେଇପାରିବେ। ତ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛନ୍ତି ଚ୍ୟାନେଲ୍ ଇନଫର୍ମ, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ ପୁଣି କ୍ଲିକ୍ କରିଦେଲା ପରେ ତାପରେ ଆପଣ ତଳକୁ ଜଷ୍ଟ ଟିକେ ଆସିବେ, ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖିଛନ୍ତି ଡିଲେଟ୍ ଚ୍ୟାନେଲ୍। ସେ ଡିଲେଟ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଲେଖିଛନ୍ତି ଡିଲେଟ୍ ମୋର ଚ୍ୟାନେଲ୍ ନାଁ। ତାପରେ ଏଠି ଆପଣ ଚ୍ୟାନେଲ୍ ପରମାନେଣ୍ଟଲି ଡିଲେଟ୍, ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ଡିଲେଟ୍ ହେଇଯିବ। ତାପରେ ଫଲୋୱର୍ସ ଆପଣଙ୍କର ଆକ୍ଟିଭ୍ ଥିଲା, ଯେତେ ବି ଫଲୋୱର୍ସ ଥିଲା, ସେ ଫଲୋୱର୍ ଆପଣଙ୍କର ବି ଡିଲେଟ୍ ହେଇଯିବ। ତାପରେ ଆପଣ ଡିଲେଟ୍ ଉପରେ କ୍ଲିକ୍ କରିବେ। ଡିଲେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରି ଆପଣ ଦେଇଦେବେ। କଣ୍ଟ୍ରି ଦେଇଦେଲା ପରେ ତାପରେ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ଦେଇଦେବେ, ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଡିଲେଟ୍ ହେବ ନାହିଁ। ଏଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଉଛି। ତ ମୁଁ ମୋବାଇଲ୍ ନମ୍ବର ଦେଇଦେଲି। ମୋବାଇଲ୍ ନମ୍ବର ଦେଇଦେଲା ପରେ ଆପଣଙ୍କର ତାପରେ ଆପଣ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ଡିଲେଟ୍ ଉପରେ କ୍ଲିକ୍ କରିଦେଲା ପରେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ କ୍ରିଷ୍ଣା ନାଁରେ ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ଟି ଥିଲା, ସେ ନାଁରେ ମୋର ଚ୍ୟାନେଲ୍ଟି ଡିଲେଟ୍ ହେଇଯାଇଛି। ତ ଏମିତି ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ ଆପଣ ଡିଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, କୌଣସି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, Jay Jagannath.